ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କାଉନସିଲ ବୈଠକରେ ପୁଣି ହୋ ହଲ୍ଲା, ଧାରଣାରେ ବସିଲେ ବିରୋଧୀ କର୍ପୋରେଟର। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଦ୍ୱାରା 410 ଜଣ ହିତାଧିକାରୀଙ୍କୁ 200 କୋଟି 26 ଲକ୍ଷ ଟଙ୍କାର ସହାୟତା ପ୍ରଦାନ। ଚୌଦ୍ୱାର ଟାଉନ ହଲଠାରେ ବିଜେପି ପକ୍ଷରୁ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ। କଟକ ମହାନଗର ନିଗମର କାଉନସିଲ ବୈଠକରେ ହୋ ହଲ୍ଲା ଏବଂ ପାଟିତୁଣ୍ଡ ଦେଖିବାକୁ ମିଳିଛି। ଏଥିସହିତ ଧାରଣାରେ ବସିଛନ୍ତି ବିରୋଧୀ କର୍ପୋରେଟର। ଏକ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥାକୁ କାର୍ଯ୍ୟ ନିର୍ଦ୍ଦେଶ ଦିଆଯିବାକୁ ନେଇ ବିରୋଧୀ କର୍ପୋରେଟରମାନେ ହୋ ହଲ୍ଲା କରିଥିଲେ। କାଉନସିଲ ବୈଠକରେ ଉକ୍ତ ସଂସ୍ଥାକୁ କାର୍ଯ୍ୟାଦେଶ ନ କରିବା ପାଇଁ ବିରୋଧୀମାନେ କହିଥିବା ବେଳେ ତାହା ପାଳନ ନ ହେବାରୁ 15ତମ କାଉନସିଲ ବୈଠକରେ ହୋ ହଲ୍ଲା ହୋଇଥିବା ଦେଖିବାକୁ ମିଳିଛି। ତେବେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀଙ୍କ ଅଧିକାର ରହିଛି ବିରୋଧ କରିବା ବୋଲି ମେୟର କହିବା ସହିତ କଟକର ଉନ୍ନତି ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଏବଂ ସିଏମ୍ସି ମଧ୍ୟ ତତ୍ପର ଅଛି ବୋଲି ସୁବାସ ସିଂ ମତବ୍ୟକ୍ତ କରିଛନ୍ତି।
ଜାଇକାକୁ ଆମେ ତାଗିଦ କରୁଛନ୍ତି। ଜାଇକା ହେଉଛି ଗୋଟେ ସରକାରଙ୍କର ବଡ଼ ପ୍ରୋଜେକ୍ଟ, 3500 କୋଟି ଟଙ୍କାର ପ୍ରୋଜେକ୍ଟ। ସେଟାକୁ ଆମେ ତାର ବ୍ୟୟ ଦେଉନି କି ଅଟକଉନୁ, ଆମେ ଦେଉଛୁ ତଦାରଖ, ଅବଜେକ୍ସନ୍ ଦେବୁ। ୱାଟକୋକୁ ବି ଏଠି ତାଗିଦ ଆମେ କଲୁ। ରାସ୍ତା କହିଲି ଆପଣମାନଙ୍କ ପ୍ରେଜେଣ୍ଟରେ, ମଙ୍ଗଳାବାଗ ଥାନା ପାଖରୁ ଆପଣ ଦେଖିବେ ବକ୍ସି ବଜାର ପର୍ଯ୍ୟନ୍ତ ରାସ୍ତା ଭଲ ନାହିଁ। ମୁଁ ତାକୁ ନିର୍ଦ୍ଦେଶ ଦେଲି କେମିତି ତୁମେ 8-10 ଦିନ ଭିତରେ କାମ କର। ଯେଉଁଟା ଆମେ ତଦାରଖ କମିଟି କାଉନସିଲ୍ ପାଖରେ ତ ଆମ ପାଖରେ କୌଣସି ଆମେ ପ୍ରୋଜେକ୍ଟ ତିଆରି କରୁଛୁ, ଆମେ ରାଜ୍ୟ ସରକାରର ପ୍ରୋଜେକ୍ଟରେ ଆମେ ଅନୁଧ୍ୟାନ କରି ତାଙ୍କୁ ଅବଜେକ୍ସନ୍ ଦେଲେ ସେ ଇନକ୍ୱାରି ହେଉଛି। ତେଣୁକରି ମହାନଗର ନିଗମ କାଉନସିଲ୍ ଦକ୍ଷତାର ସହିତ କଟକ ବଦଳାଉଛି ଏବଂ ସଫଳତାର ସହିତ କଟକ କାମ କରୁଛି। ଯେଉଁଠି ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁଠି ଭାଇମାନେ ବିରୋଧୀ ଭାଇମାନେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କୁ ବି ଆମେ ତାଙ୍କ କଥାର ଜବାବ ରଖୁଛୁ ଏବଂ ତଥ୍ୟ ବି ଦେଉଛୁ, ଏବଂ ସେମାନେ ବି ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ଭିଜିଲାନ୍ସ ଆରମ୍ଭ ସବୁଠି ଯାଇପାରିବେ। ଗଣତନ୍ତ୍ର ସମସ୍ତଙ୍କ ସେ ଅଧିକାର ଅଛି। ଆମେ ତଦାରଖ କରି ନିଷ୍ଠାର ସହିତ ସରକାରୀ ସଂସ୍ଥା ମାଧ୍ୟମରେ ଯେଉଁ ପ୍ରଶ୍ନ ଥିଲା, ସରକାରୀ ସଂସ୍ଥା ମାଧ୍ୟମରେ ଯାହାର ଫାଇଲ୍ ମେୟର କମିଶନ ପାଖକୁ ଆସିବାର ନାହିଁ, କରୁଛୁ ଏବଂ ସଫଳତାର ସହିତ ରାଜ୍ୟ ସରକାର ଯେମିତି କଟକକୁ ବଦଳାଉଛନ୍ତି, ଏମ୍ସ ପ୍ଲସ୍ ହେଉଛି, ବଡ଼ ମେଡ଼ିକାଲ, ବସ୍ ଷ୍ଟାଣ୍ଡ, ଯେମିତି ଚଣ୍ଡୀ ମନ୍ଦିର, ସେଇଭଳି ସରକାରୀ ସଂସ୍ଥା ମାଧ୍ୟମରେ ଆମ କାମ କରୁଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 410 ଜଣଙ୍କୁ 2 କୋଟି 26 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ପୁରୀ ଜିଲ୍ଲା ନିମାପଡ଼ା ଗ୍ରୀନଲ୍ୟାଣ୍ଡ କଲ୍ୟାଣ ମଣ୍ଡପଠାରେ ନିମାପଡ଼ା ଗୋପ ବ୍ଲକ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟକ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 410 ଜଣ ହିତାଧିକାରୀଙ୍କୁ 2 କୋଟି 26 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହିତ 100 ଜଣଙ୍କୁ ନୂତନ ପରିଚୟ ପ୍ରଦାନ କରିଛନ୍ତି। ଏହି ସହାୟତା ବଣ୍ଟନ କାର୍ଯ୍ୟରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ଜିଲ୍ଲା ପରିଷଦ ପ୍ରଦୀପ୍ତ ଖଟୋଇ, ଜୀବନାନନ୍ଦ ମହାପାତ୍ରଙ୍କ ସମେତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ସମାବେଶ ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଚୌଦ୍ୱାରରେ ବିଜେପି ସୁପ୍ତ ଅବସ୍ଥାରେ ଶୋଇ ରହିଥିବା ବେଳେ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଏକ ନୂତନ ଆଶା ସୃଷ୍ଟି ହୋଇଛି। ଏହା ସହିତ ଶତାଧିକ ବିଜେପି ମହିଳା ଓ କର୍ମୀ ଏକାଠି ହୋଇ କାଳୀ ମନ୍ଦିରଠାରୁ ଏକ ବିରାଟ ରାଲିରେ ଆସି ଚୌଦ୍ୱାର ଟାଉନ ହଲ୍ଠାରେ ପହଞ୍ଚିଥିଲେ। ଏହି ବୈଠକରେ ଶ୍ରୀ ସାହୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷରେ ବହୁ ଉନ୍ନତିମୂଳକ ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିବା ସହିତ ଗରିବ ଜନସାଧାରଣଙ୍କ ପାଖରେ କିଭଳି ପହଞ୍ଚି ପାରିବ ତାହା ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିବନାରାୟଣ ନାୟକ, ନିରୋଦ ପଣ୍ଡା, ଅକ୍ଷୟ ଭୂୟାଁ, ବର୍ଷାରାଣୀ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜିର ସମାବେଶ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ସମାବେଶ, ତାର ରୂପରେଖ ଚୌଦ୍ୱାର ଆସିଥିବା 19 ଗୋଟି ୱାର୍ଡ଼ ଏବଂ 5ଟି ପଞ୍ଚାୟତରୁ ଆସିଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି କାଳୀ ମନ୍ଦିରଠୁ ଆରମ୍ଭ କରି ଟାଉନ୍ ହଲ୍ ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଆଜି ଗୋଟିଏ ତମ୍ବୁ ତଳେ ଏକଜୁଟ ହେଇଛନ୍ତି, ଗୋଟିଏ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ସେବା, ଯେଉଁ ସୁଶାସନ, ଯେଉଁ ଗରିବ କଲ୍ୟାଣ ପାଇଁ ଯେଉଁ ଯୋଜନା ରଖିଛନ୍ତି, ଏ ଯୋଜନା ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି 2024ର ଯେଉଁ ନିର୍ବାଚନ, ସେ ନିର୍ବାଚନକୁ ପରିପ୍ରେକ୍ଷ୍ୟ ରଖିକି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଏକଜୁଟ ହେଇଛନ୍ତି।
କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ହିମାଂଶୁଙ୍କ ଲୋକପ୍ରିୟତା। ବିଭିନ୍ନ ପଞ୍ଚାୟତର ଲୋକମାନେ ନିଜ ପଞ୍ଚାୟତ, ନିଜର ଗ୍ରାମ ବିକାଶ ପାଇଁ ହିମାଂଶୁ ହିଁ ଏକମାତ୍ର ଉତ୍ସ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ 5 ବର୍ଷ ଧରି ଏହି ଅଞ୍ଚଳର ବିଜେଡ଼ିର ମଙ୍ଗ ଧରିଥିବା ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ବ୍ୟବସ୍ଥାରେ ପ୍ରଶାନ୍ତଙ୍କ ହାତ ଛାଡ଼ିବା ସହିତ ହିମାଂଶୁଙ୍କ ହାତ ଧରିଛନ୍ତି ଗ୍ରାମବାସୀ। ଭଟିମୁଣ୍ଡା ସେତୁ ନିକଟରୁ ଭଟିମୁଣ୍ଡା ପଞ୍ଚାୟତର ମହିଳାମାନେ ହିମାଂଶୁକୁ ପାଛୋଟି ନେବା ସହିତ ହୁଳହୁଳି ଏବଂ ଶଙ୍ଖ ଧ୍ୱନିରେ ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ଭଟିମୁଣ୍ଡା ସ୍ଥିତ ଏକ ଘରୋଇ ମଣ୍ଡପରେ ଏହି ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ଅନେକ ମହିଳା ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିମାଂଶୁଙ୍କୁ ବିଶ୍ୱାସରେ ନିଅନ୍ତି, ଏଥିସହିତ ଟାଙ୍ଗୀ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବେ ବୋଲି ପରିପ୍ରକାଶ କରିଛନ୍ତି।
ଜଗନ୍ନାଥଙ୍କ କତିରେ ଗୋଟେ ଭୋଗ ଲାଗେ, ଲକ୍ଷ୍ମୀ ନ ଛୁଇଁଲେ ସେଇଟା ଅନ୍ନପ୍ରସାଦ ହୁଏ ନାହିଁ। ସେମିତି ଏଠାରେ ମୁଁ ଅନ୍ନପ୍ରସାଦ ଯଦି ଲକ୍ଷ୍ମୀ ନ ଛୁଇଁବେ, ଅନ୍ନପ୍ରସାଦ କ'ଣ ହେବ? ସେମିତି ନାରୀମାନେ ଆଜି ଆସିଛନ୍ତି ସାମ୍ନାକୁ ଏବଂ ତାଙ୍କର ଉଦ୍ୟମରେ ମୁଁ ଯେତିକି ବାଟ ଆଗେଇ ଆସିଛି, ସେଥିପାଇଁ ମୁଁ ବହୁତ ଅତ୍ୟନ୍ତ ଖୁସି।
ଆମେ ଆଜି ଏତେ ଖୁସି ଅଛୁ, ଆଜି ମହିଳାମାନେ ଆମେ ଏତେ ଖୁସି ଅଛୁ, ଏଭଳିଆ ଜଣେ ମଧୁମାଟିର ପୁଅଙ୍କୁ ପାଖରେ ପାଇଛୁ, ବହୁତ ଖୁସି ଅଛୁ। ଆଉ ସରକାରଙ୍କ ନାଁରେ ସରକାରଙ୍କ ଯୋଜନା ଯେଉଁ ଆସିଥିଲା ଆମର ବିକାଶ ପାଇଁ, ସେଇଟା ବିନାଶ ହେଇ ଚାଲିଛି। ଆମର ପ୍ରେଜେଣ୍ଟ MLA ଯିଏ ଅଛନ୍ତି, ସେ ବିକାଶ ନାଁରେ ବିନାଶ କରିଚାଲିଛନ୍ତି। ଆମେ ବର୍ତ୍ତମାନ ଯେଉଁ ପଟେ ଆସିଲୁ, ସେ ରାସ୍ତାର ଅବସ୍ଥା ଏକଦମ ଶୋଚନୀୟ ଅଛି। କୌଣସି କାମ 5 ବର୍ଷ ଭିତରେ କୌଣସି କାମ ଆମେ ତାଙ୍କୁ ଦେଖିପାରିଲୁନୁ। ଆମର ଆଶା ଆଉ ଭରସା ହେଉଛନ୍ତି ହିମାଂଶୁ ଭାଇ। ଆମେ ମାନେ ପ୍ରାଣପଣ ଚେଷ୍ଟା କରି ହିମାଂଶୁ ଭାଇକି ଜିତେଇବା ପାଇଁ ଆମେ ଚେଷ୍ଟା କରୁଛୁ।
କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଲମ୍ବନ ପରେ ମୋକିମ ନିଜ ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ନିର୍ବାଚନୀ ମଇଦାନରେ ଲଢ଼େଇ କରିବାକୁ କ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିଲେଣି ଦଳୀୟ କର୍ମୀମାନେ। ଏହି ଅବସରରେ କଟକ ସଦର ନିର୍ବାଚନ ମଣ୍ଡଳୀର ଏକ ବନ୍ଧୁ ମିଳନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କଟକ ସଦର କଂଗ୍ରେସ କର୍ମୀ ଅନିଲ ବେଉରାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଯୋଗଦେବା ସହିତ କଂଗ୍ରେସ ଦଳକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ସେହିଭଳି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଉପରେ ହୋଇଥିବା ନିଲମ୍ବନ କିପରି ପ୍ରତ୍ୟାହାର କରାଯାଇପାରିବ ସେ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଏପଟେ କଟକ ନଗରର କଂଗ୍ରେସ ସଭାପତି ଏକ ସାମ୍ବାଦିକ ସମ୍ମିଳନୀ ଡାକି ନିଲମ୍ବିତ ହୋଇଥିବା କଂଗ୍ରେସ ନେତାଙ୍କ ଉପରେ ବର୍ଷିଛନ୍ତି। ଏଥିସହିତ କହିଛନ୍ତି କି ବିଭିନ୍ନ ଆଳରେ ବନ୍ଧୁ ମିଳନ ଡାକି କଂଗ୍ରେସର କର୍ମୀମାନଙ୍କୁ ଏକାଠି କରୁଛନ୍ତି। ହାତ ଚିହ୍ନକୁ ବ୍ୟବହାର କରି ବନ୍ଧୁ ମିଳନ କରିବା ତାଙ୍କର କୌଣସି ନୈତିକତା ନାହିଁ। ତେଣୁ କଂଗ୍ରେସ କର୍ମୀମାନଙ୍କୁ ଅନୁରୋଧ, ନିଲମ୍ବିତ ହୋଇଥିବା ନେତାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ନ ଦିଅନ୍ତୁ। ଏହା ସହିତ କଂଗ୍ରେସର କର୍ପୋରେଟର ଏବଂ ଅନ୍ୟ ନେତାମାନେ ଏହିଭଳି କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଉଛନ୍ତି। ତେବେ ଆଗାମୀ ଦିନରେ ଯଦି କଂଗ୍ରେସର କର୍ପୋରେଟର ଏବଂ ଅନ୍ୟ ନେତାମାନେ ଏଭଳି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ତାହେଲେ ଦଳ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର କହିଛନ୍ତି।
କଟକ ସହରରେ ବର୍ତ୍ତମାନ କିଛି କଂଗ୍ରେସ ଦଳରୁ ବହିଷ୍କୃତ ହୋଇଥିବା, ସସ୍ପେଣ୍ଡ ହୋଇଥିବା ନେତା ବିଭିନ୍ନ ଆଳରେ ଲୋକମାନଙ୍କୁ ତାଙ୍କ ପାଖରେ ରଖିବା ପାଇଁ, କାରଣ ସେମାନେ ଅନୁଭବ କରୁଛନ୍ତି ତାଙ୍କ ପାଖରୁ ଲୋକ ରହିବେନି କି ଲୋକ ଚାଲିଯିବେ ସମସ୍ତେ, ତେଣୁ ସେ ଆଳରେ କଂଗ୍ରେସର ମିଟିଂ ଡାକି ବନ୍ଧୁ ମିଳନ ନାଁରେ କରୁଛନ୍ତି। ଆମେ ସେ କର୍ମୀମାନଙ୍କୁ ନିବେଦନ କରୁଛୁ, ଏ କଂଗ୍ରେସ ମିଟିଂ ନୁହଁ। ହାତ ଚିହ୍ନ ମାରିବାର ନୈତିକ ଅଧିକାର ସେ ନେତାମାନଙ୍କର ନାହିଁ ଯେଉଁମାନେ କଂଗ୍ରେସରୁ ସସ୍ପେଣ୍ଡ ହେଇଛନ୍ତି।
ତେଣୁ ସେ ମିଟିଂକୁ ଯିବା ପାଇଁ ଆମେ ବାରଣ କରୁଛୁ ଏବଂ ବନ୍ଧୁ ମିଳନ ଡାକିବା ପାଇଁ କାହାକୁ ମନା ନାହିଁ। ବନ୍ଧୁ ମିଳନ ଯିଏ ବି ସେ ତା ଘରେ ଡାକିବ କି ଅଫିସରେ ଡାକିବ, କିନ୍ତୁ ହାତ ଚିହ୍ନ ମାରିବାର ଅଧିକାର ସେମାନଙ୍କ ନାହିଁ, ଯେହେତୁ ସେମାନେ କଂଗ୍ରେସ ଦଳର ବହିଷ୍କୃତ ହେଇଛନ୍ତି। ତେଣୁ ଆମେ କର୍ମୀମାନଙ୍କୁ ନିବେଦନ କରୁଛୁ, ଏ କଂଗ୍ରେସ ସଭା ନୁହଁ, କଂଗ୍ରେସ ନାଁରେ ଯେଉଁମାନେ ଡାକୁଛନ୍ତି ସେ ସସ୍ପେଣ୍ଡ ହୋଇଥିବା ଲୋକ ସେ ମିଟିଂ ନ ଯିବା ପାଇଁ। ନହେଲେ ଯେଉଁମାନେ ପଦପଦବୀରେ ରହିଛନ୍ତି, ବିଭିନ୍ନ କଂଗ୍ରେସର ପଦପଦବୀରେ ରହିଛନ୍ତି, କର୍ପୋରେଟର ଅଛନ୍ତି, ପଦପଦବୀରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ବାଧ୍ୟ ହେବୁ।
ମୁଁ ପ୍ରଥମେ ଶିକ୍ଷକତା କରୁଥିଲି, ହେଡ଼ମାଷ୍ଟର ଥିଲି ଏବଂ ପରେ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇକିରି ମୋର 24 ଦିନ ଚାକିରି ଥିଲା, ମୁଁ ଛାଡ଼ିକିରି ଜିଲ୍ଲା ପରିଷଦରେ ଠିଆ ହେଇଥିଲି। ମୁଁ ହାରିଲି, ମୋର ମନ ଦୁଃଖ ନାହିଁ। କଂଗ୍ରେସ ଏ ଦେଶ ପାଇଁ ଯାହା କରିଛି, ଏ ଦେଶବାସୀ ତାଙ୍କ ପାଖରେ ଋଣ ଏବଂ ମୁଁ ମଧ୍ୟ ଋଣୀ, ତେଣୁ ମୁଁ କଂଗ୍ରେସ ଗ୍ରହଣ କଲି।
କଟକ ସଦର ନିର୍ବାଚନ ମଣ୍ଡଳୀ ଏଭଳି ଅବସ୍ଥାରେ ଅଛି, କୌଣସି କାର୍ଯ୍ୟକ୍ରମ ନାହିଁ, କୌଣସି ଦଳୀୟ ସଂଗଠନ ବି କିଛି ନାହିଁ। ନିର୍ବାଚନ ବେଳେ ପ୍ରାର୍ଥୀମାନେ ଆସୁଛନ୍ତି, ଯାଉଛନ୍ତି, ତାପରେ ନିର୍ବାଚନ ପରେ ପ୍ରାର୍ଥୀମାନଙ୍କର କାହାର ଦେଖାଯାଉନାହିଁ। ସେଥିପାଇଁ ଆମକୁ ନିର୍ଦ୍ଦେଶ ଆମର ବଡ଼ ଭାଇ ଦେଲେ, ଗୋଟେ ସଂଗଠନ କେମିତି ସଦରରେ ନିର୍ବାଚନ ଲଢ଼ିବା, ସଦର ସଂଗଠନ କେମିତି ବଢ଼ିବ ସେଇ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ଆଜି କଂଗ୍ରେସ କର୍ମୀମାନେ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକିଛୁ, ପାଖାପାଖି 300 ଲୋକ ଆଜି ଆସିଛନ୍ତି। ପୂର୍ବତନ ସରପଞ୍ଚ, ପୂର୍ବତନ ଏବେ ପ୍ରେଜେଣ୍ଟ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ପୂର୍ବ ଜିଲ୍ଲା କଂଗ୍ରେସ ସବୁ କର୍ମକର୍ତ୍ତା, ଏଠାରେ ଆମ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ଅଛନ୍ତି, ଏଠାରେ ଆମର ଜିଲ୍ଲା ପରିଷଦ ଇଏ ଅଛନ୍ତି। ଏମିତି ମୁଖ୍ୟ ମୁଖ୍ୟ 300 ଲୋକ କଂଗ୍ରେସର ଯେଉଁମାନେ ସଦର ନିର୍ବାଚନ ମଣ୍ଡଳୀରେ ଅବହେଳିତ ହୋଇ ପଡ଼ିଥିଲା, ଆମେ ତାଙ୍କୁ ସବୁ ଡାକୁଛନ୍ତି ଏବଂ ସବୁ ବହୁତ ଖୁସିରେ ସେମାନେ ସବୁ ଆଜି ଆସି ପହଞ୍ଚୁଛନ୍ତି। କଂଗ୍ରେସର ସଂଗଠନ କିଭଳି ଭାବରେ ଆଗକୁ ସୁଦୃଢ଼ ହେବ ସେ ବିଷୟରେ ଆମର ଆଲୋଚନା ଚାଲିଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। 2024 ସାଧାରଣ ନିର୍ବାଚନକୁ ନେଇ କଟକରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜର ରଣନୀତି ଆରମ୍ଭ କରିସାରିଲେଣି। ତେବେ ଆଜି ଚୌଦ୍ୱାର କଟକରେ ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଚାଉଳିଆଗଞ୍ଜ ଖେଳପଡ଼ିଆଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଶିଷ୍ଟ ଅତିଥି ଭାବରେ ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ସୁଭାଷ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ତଥା ଅନେକ ଦଳୀୟ କର୍ମୀ, କର୍ପୋରେଟର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ଆଗାମୀ ଦିନରେ ସମସ୍ତେ ଏକ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଥିଲା।
ଦଳୀୟ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯେଉଁ ନିର୍ଦ୍ଦେଶ ଆସିଛି ଦଳ ତରଫରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ଆସିବେ ଏବଂ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ, ପ୍ରସ୍ତୁତ ହେବ ଆସନ୍ତା ନିର୍ବାଚନ ପାଇଁ। ସଂଗଠନକୁ ମଜବୁତ କରିବା ଲାଗି ସେଇ ପ୍ରକାର କାର୍ଯ୍ୟକ୍ରମ କଟକ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଉଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବଡ଼ମ୍ବା ନରସିଂହପୁରରେ ହେଇଛି, ବାଙ୍କିରେ ହେଇଛି, ଏବେ ଚୌଦ୍ୱାର କଟକରେ ହେଇଛି। ଆଗାମୀ ଦିନରେ କଟକ ସଦରରେ ହେବ, ଆଠଗଡ଼ରେ ବି ହେବ।
ଏ ବୈଠକ ପ୍ରତ୍ୟେକ ବର୍ଷ ଆମ ପ୍ରିୟ ନେତା, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ। ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ପଞ୍ଚାୟତର ସଭାପତି, ମହିଳା, ଯୁବ, ଛାତ୍ର, ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ସମସ୍ତ ନେତୃତ୍ୱ, ସେଭଳି କଟକ ଚୌଦ୍ୱାର ଭାଗର କଟକ ମହାନଗର ନିଗମର ସମସ୍ତ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ସମସ୍ତଙ୍କୁ ନେଇ ପ୍ରତ୍ୟେକ ବର୍ଷ ଏ ବୈଠକ ହୁଏ। ଏ ବର୍ଷ ମଧ୍ୟ ଚାଉଳିଆଗଞ୍ଜ ପଡ଼ିଆରେ ଏ ବୈଠକଟି ଅନୁଷ୍ଠିତ କରାଯାଇଛି। ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି, ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି, ମେୟର ସୁଭାଷ ସିଂ ଅଛନ୍ତି, ଡେପୁଟି ମେୟର ଦମୟନ୍ତୀ ମାଝୀ, ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ, ଟାଙ୍ଗୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଇଏ ଆମର କାର୍ଯ୍ୟକାରିଣୀ ବୈଠକ, ସଂଗଠନ ବିଷୟରେ ଆଲୋଚନା ହେବ। ଏଠି ସଂଗଠନ ବହୁତ ସୁଦୃଢ଼ ଅଛି ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ। ଆପଣମାନେ ଜାଣିଛନ୍ତି, ସେ ଚାରି ଚାରିଥର ବିଧାୟକ ହେଇଛନ୍ତି। ତାପରେ ତାଙ୍କର ସୁପୁତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଅଛି। ଯୁବ ନେତୃତ୍ୱ, ଯୁବକ ଯାହା ମୁଁ ଅନୁଭବ କଲି, ତାଙ୍କର ମଧ୍ୟ ସବୁ ସ୍ତରରେ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଲୋକଙ୍କ ଭିତରେ ତାଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ଅଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଜି ପ୍ରଭାତ ବିଶ୍ୱାଳଙ୍କ ସହିତ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ଅଛି, ତାଙ୍କର ନେତୃତ୍ୱରେ ଚୌଦ୍ୱାର।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲିଯାତ୍ରାର ଉପର ପଡ଼ିଆରେ ପଡ଼ିଥିବା ଏନ୍କେ ରୋଲେକ୍ସ ସର୍କସକୁ କିଛି ସମୟ ପାଇଁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଦେଖିବା ପାଇଁ ଆସିଥିଲେ। ସର୍କସର ମ୍ୟାନେଜିଂ କମିଟି ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। କିଛି ସମୟ ବସି ସର୍କସ ମଧ୍ୟ ଦେଖିଥିଲେ। ସମସ୍ତ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ଖେଳ ଅତି ସୁନ୍ଦର ଥିଲା ଏବଂ ପିଲାମାନଙ୍କ ପାଇଁ ତଥା କଟକର ଆଖପାଖ ଜନସାଧାରଣ ଭରପୁର ମନୋରଞ୍ଜନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସର୍କସର ମ୍ୟାନେଜିଂ ତଥା ଆଞ୍ଚଳିକ ମ୍ୟାନେଜର ଜିଲ୍ଲାପାଳଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ବହୁତ ସୁନ୍ଦର, ବହୁତ ଲୋକଙ୍କର ଆଗ୍ରହ ରହିଛି ଏବଂ ଆନନ୍ଦ ଉପଭୋଗ କରୁଛନ୍ତି। ସହର ପାଇଁ, ସହରର ଲୋକମାନଙ୍କୁ ଏଇଟା ଗୋଟେ, ଆଉ ଆଖପାଖର ସବୁ ଲୋକମାନେ ଆସିଛନ୍ତି, ବହୁତ ଖୁସି ଦେଉଛି। ପିଲାମାନେ ସ୍ପେସିଆଲି ବହୁତ ଏନ୍ଜୟ କରୁଛନ୍ତି।
ତା ବିଷୟରେ ଜିଲ୍ଲାପାଳ ମନା କରିଦେଲେ, କହିଲେ it will continue up to September 4th। September 4 ଯାଏ ପରମିସନ୍ ମୋତେ ଦେଇଛନ୍ତି, ସେଇଟା କଣ୍ଟିନ୍ୟୁ କରିବ, ଆଉ ବନ୍ଦ କରିବେନି ନା, ଆଉ କରିବାର ନାହିଁ, ଆଉ ଜମା କରିବାର ନାହିଁ। ସେଥିପାଇଁ କଟକ ଆଡ଼ମିନିଷ୍ଟ୍ରେସନକୁ ମୋ ରୋଲେକ୍ସ ସର୍କସ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସାର୍ ନିଜେ ଦେଖିଲେ ବସି ଅଧଘଣ୍ଟା 40 ମିନିଟ୍ ଦେଖିକି ଖୁସି ହେଲେ, କହିଲେ ନା ଏଇଟା ଚଲାଅ ସେପ୍ଟେମ୍ବର 4 ଯାଏ, ଆଉ ଯେଉଁ ପ୍ରୋଗ୍ରାମ୍ ହେବାର ଥିଲା ତୁମର ଖୋଲିବାର ବନ୍ଦ ହେବାର ଆଉ ସେସବୁ ନାହିଁ। ଆଡ଼ମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶରେ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କେଦାରନାଥ ସାହୁଙ୍କ ନେତୃତ୍ୱରେ ଚାରିଛକ ଏକାନ୍ତ ଆଶ୍ରମ ପରିସରରେ ଆନ୍ତର୍ଜାତିକ ବ୍ୟାଘ୍ର ଦିବସ 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଗୋପୀନାଥ କର ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବରେ ଆଇଆର୍ଏସ୍ ତଥା ସମାଜସେବୀ ଚନ୍ଦ୍ରକାନ୍ତ ଦଲାଇ, ସମାଜସେବୀ ସନାତନ ପାତ୍ର, ଚାରିଛକ ପ୍ରେସ୍ କ୍ଲବ ସଭାପତି ଶିଶିର କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାଘ୍ରମାନେ କିଭଳି ଭାବରେ ସୁରକ୍ଷିତ ରହିବା ସହିତ ତାଙ୍କର ସଂଖ୍ୟା ବୃଦ୍ଧି ପାଇପାରିବ, ସେ ବିଷୟରେ ସଭାରେ ଅତିଥିମାନେ ପ୍ରତିଭାଷଣରେ କହିଥିଲେ। ଆନ୍ତର୍ଜାତିକ ବ୍ୟାଘ୍ର ଦିବସ 2023 କାର୍ଯ୍ୟକ୍ରମରେ ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ, ମୁରଲୀଧର ଭାରତୀ, ଅର୍ଖି ଜେନା, ନନ୍ଦ ପ୍ରଧାନ, ପ୍ରିୟଧାନ ଭୋଳ, ଚାରିଛକ ପ୍ରେସ୍ କ୍ଲବର ସଭ୍ୟ ଶଶିକାନ୍ତ ତ୍ରିପାଠୀ, ସନ୍ତୋଷ କୁମାର ଦାସ, କୈଳାସ ଚନ୍ଦ୍ର ପାତ୍ର, ପ୍ରଶାନ୍ତ କୁମାର ସାହୁ, ସୁଭାଷ ଚନ୍ଦ୍ର ସାହୁ, ପ୍ରତାପ କୁମାର ମଲ୍ଲିକ, ରଶ୍ମିରଞ୍ଜନ ସାହୁ, ବିନୋଦ ପ୍ରଧାନ, ସରିତା ନାୟକ, ମୃତ୍ୟୁଞ୍ଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏପରି ଏକ କାର୍ଯ୍ୟକ୍ରମ ଚାରିଛକ ଅଞ୍ଚଳରେ ପ୍ରଥମ କରି କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜନ ହୋଇଥିବାରୁ ଟ୍ରଷ୍ଟର ସଭାପତିମାନଙ୍କୁ ଅଞ୍ଚଳରେ ଧନ୍ୟବାଦ ଦିଆଯାଇଥିଲା।
ଚାରିଛକ ଭଳି ଅଞ୍ଚଳରେ ଆଜି ବ୍ୟାଘ୍ର ଦିବସ ପାଳନ ହେଉଛି। ଏହା ଅତି ଗରିମାମୟ ଦିବସ। ଯାହା ସରକାର ଚାହୁଁଛନ୍ତି, ତାହା ଆମ ଚାରିଛକ ମଧ୍ୟ ଚାହୁଁଛି। ଏବଂ ଚାରିଛକରେ ଜଙ୍ଗଲ ନାହିଁ ସତ, କିନ୍ତୁ ପାଖାପାଖି ଜଙ୍ଗଲରେ ବ୍ୟାଘ୍ର ସଂରକ୍ଷଣ ଅନୁଷ୍ଠାନ କରି ବ୍ୟାଘ୍ରମାନଙ୍କର ସଂଖ୍ୟାକୁ ବଢ଼ାଇବା ପାଇଁ ଯଦି ସରକାର ପ୍ରଯତ୍ନ ନେବେ, ତାହେଲେ ବାଘ ବଢ଼ିପାରିବ। ମୁଁ 1976 ମସିହାରେ ଖଇରୀ ବାଘକୁ ଦେଖିଥିଲି ଶିମିଳିପାଳର ଗହନ ଜଙ୍ଗଲ ଭିତରେ। ମୋର କମିଶନର ଥିଲେ ସେତେବେଳେ ଏଚ୍ ଭି ଥାଙ୍ଗ ସାହେବ। ତାଙ୍କ ସାଙ୍ଗରେ ବାଘ କେମିତି ମଣିଷ ପାଖରେ ଚଳେ, ସେଇଟା ଦେଖିଥିଲି। ଆଜି ସେଇ ବାଘ ଦିବସରେ ତାଙ୍କୁ ହିଁ ମନେ ପକାଉଛି, ସେ ବାଘକୁ ମନେ ପକାଉଛି। ସେ ବାଘ ବି ନାହିଁ କି ଆମର କମିଶନର ସାର୍ ନାହାନ୍ତି କି ଡକ୍ଟର ଚୌଧୁରୀ ମଧ୍ୟ ବି ନାହାନ୍ତି, ତଥାପି ମନେ ରହିଛି ସେଇ ଚିନ୍ତା। ଆଉ ସେଇ ଦିନର ଚିନ୍ତାକୁ ଆଜି ଆମେ ଅନୁଚିନ୍ତାରେ ପରିଣତ କରିଛନ୍ତି ଆମର ସରକାର। ଏବଂ ବ୍ୟାଘ୍ର ସଂରକ୍ଷଣ କରିବା ପାଇଁ ସମସ୍ତେ ଯତ୍ନବାନ ହେଲେ ଆମର ବର୍ତ୍ତମାନ ଜଙ୍ଗଲ ସୁରକ୍ଷା ହେବ, ଆମେ ଶୁଦ୍ଧ ଅକ୍ସିଜେନ୍ ପାଇବା ଏବଂ ଆମର ସମାଜର ଉତ୍ତରୋତ୍ତର ଉନ୍ନତି ହେବ।
ବ୍ୟାଘ୍ରମାନେ ହେଲେ ଜଙ୍ଗଲର ସୈନିକ। ଏମାନେ ଜଙ୍ଗଲଟାକୁ ପ୍ରୋଟେକ୍ଟ କରନ୍ତି। ମୃତ ବ୍ୟାଘ୍ର ଦ୍ୱାରା ଅନେକ ଔଷଧୀୟ ଗୁଣ ସୃଷ୍ଟି ହୁଏ। ତେଣୁ ବ୍ୟାଘ୍ରମାନଙ୍କୁ ସାରା ଭାରତବର୍ଷରେ, ପୃଥିବୀରେ ତାଙ୍କର ପ୍ରୋଟେକ୍ସନ୍, ପ୍ରିଜର୍ଭେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ୟୁନାଇଟେଡ୍ ନେସନ୍ସ ଅଫ୍ ଅର୍ଗାନାଇଜେସନ୍ କାର୍ଯ୍ୟକ୍ରମ ନେଇଛି ଏବଂ ତାର ଫଳସ୍ୱରୂପ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ବା ବ୍ୟାଘ୍ରମାନଙ୍କର ସୁଚାରୁ ରୂପେ ସେମାନଙ୍କୁ ଭଲରେ ରଖିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ସେ କବିରାଜ କୁଳମଣି ସାହୁ ଟ୍ରଷ୍ଟ ତରଫରୁ ଏଇଟା ଅତ୍ୟନ୍ତ ଉପାଦେୟ।
ବାଘ ବଂଶ ଲୋପ ହୋଇଯାଉଛି। ଆମେ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବା। ବାଘ କେମିତି ବଢ଼ିବେ, କେମିତି ତାଙ୍କର ବଂଶ ବଢ଼ି ବୃଦ୍ଧି ହେବ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା କେମିତି ଜଙ୍ଗଲ ପରିବେଶ ସୁରକ୍ଷା ରହିବ, ଜଙ୍ଗଲ କରିଡ଼ର ତିଆରି କରାଯିବ ଏବଂ ନ୍ୟାଚୁରାଲ ଯେଉଁଟାକୁ ଆମେ କହୁଛେ ଯେଉଁ ନିୟନ୍ତ୍ରଣ, ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ନିୟନ୍ତ୍ରଣ କରିବା ପାଇଁ ଆମର ଏ ମୁଖ୍ୟ ପ୍ରୟାସ। ଏହି ପ୍ରୟାସ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେବୁ, ଏ ଆମର କାମନା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟିଲାଗଡ଼ ଲାୟନ୍ସ କ୍ଲବର 44ତମ ପ୍ରତିଷ୍ଠା ଦିବସ ଏବଂ 2023-24 ବର୍ଷ ପାଇଁ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପିଏମ୍ସିସିର ସଦସ୍ୟ ଶ୍ରୀ ସଞ୍ଜୟ ସାହୁ, ଆଇପିଡିଜି ଯମୁନା ପ୍ରସାଦ ଗୋଏଲ, ଚରଣଜିତ ସିଂ ହୁରାରା, ଇନଷ୍ଟଲେସନ ଅଫିସର ଭାବରେ ଜସବୀର ସିଂ ହୁରା, ଇଣ୍ଡକ୍ସନ ଅଫିସର ଭାବରେ ଚରଣଜିତ କୋହୁରା, ଜୋନ୍ ଚେୟାରପର୍ସନ ରୋହିତ କୁମାର ଅଗ୍ରୱାଲ, ରିଜନାଲ ଚେୟାରପର୍ସନ ଦୀପକ ପୃଷ୍ଟି, ବର୍ଷ 2022-23ର ସଭାପତି ଶ୍ରୀ ଲିଙ୍ଗରାଜ ସାହୁ, ଶ୍ରୀମତୀ ଜୁଲି ସାହୁ, କୋଷାଧ୍ୟକ୍ଷ ସଜ୍ଜନ କମାନି, ସମ୍ପାଦକ ଶୈଳେଶ ଗୋଏଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସଭା ଆରମ୍ଭ ହେବା ପୂର୍ବରୁ ଲାୟନ୍ସ କ୍ଲବର ପ୍ରତିଷ୍ଠାତା ମେଲିନ୍ ଜୋନେସଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ଜାତୀୟ ସଙ୍ଗୀତ ଗାନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀ ଲିଙ୍ଗରାଜ ସାହୁ ନିଜର ବକ୍ତବ୍ୟ ପ୍ରଦାନ କରିବା ପରେ ବର୍ଷ 2022-23ରେ ହୋଇଥିବା ସମସ୍ତ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ଚଳିତ ବର୍ଷ 2023-24ରେ ନୂତନ 13 ଜଣ ସଦସ୍ୟ ବିନୟ ଜୈନ, ଦୀପକ ଜୈନ, ପଙ୍କଜ ନାମଦେବ, ମହେନ୍ଦ୍ର କୁମାର ନାହକ, ନୀରେଶ ପଟ୍ଟନାୟକ, ଧୀରଜ ସାହୁ, ବିନାୟକ ଦାସ, ଦିବ୍ୟରଞ୍ଜନ ସରାଫ, ମାନସ ସାହୁ, ନିହାରଞ୍ଜନ ପାଣ୍ଡିଆ, ମାନସ ରଞ୍ଜନ ରଣା, ଲିସିକା ଗୋଏଲ, ସୀମା ମହାନ୍ତିଙ୍କୁ ସ୍ୱାଗତ କରିବା ସହ କ୍ଲବର ନୀତି ଆଦର୍ଶ ବିଷୟରେ ବୁଝାଇଥିଲେ ଇଣ୍ଡକ୍ସନ ଅଫିସର ଲାୟନ ଚରଣଜିତ କୋହୁରା। ଏହାପରେ ନୂତନ ସଭାପତି ଭାବରେ ଶ୍ରୀ ସନ୍ତୋଷ ମହାନ୍ତି ଏବଂ ସମ୍ପାଦକ ଶ୍ରୀ ଅଜିତ ପାତ୍ର, marketing chairperson Shri Sanjay Kumar Nayak, membership chairperson Shri Madan Prusty, servicing chairperson Ashirbad Behera, Leo adviser Deepak Prusty, LICI of club coordinator Shri Deepak Sahu, administrator Shri Sanjay Sahu ଶପଥ ପାଠ କରାଇଥିଲେ ଇନଷ୍ଟଲେସନ ଅଫିସର ଲାୟନ ଜସବୀର ସିଂ ହୁରା। ପୂର୍ବତନ ସଭାପତି ଲିଙ୍ଗରାଜ ସାହୁ ପିନ୍ ପିନ୍ଧାଇ ନୂତନ ସଭାପତି ଶ୍ରୀ ସନ୍ତୋଷ ମହାନ୍ତିଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ଅତିଥି, ଅଫିସର, କ୍ଲବ ସଦସ୍ୟଙ୍କୁ ଚଳିତ ବର୍ଷ ନୂତନ ପ୍ରୋଜେକ୍ଟ ହାତକୁ ନେବା ସହିତ ପରମାନେଣ୍ଟ ପ୍ରୋଜେକ୍ଟର କାର୍ଯ୍ୟ ସୁରୁଖୁରୁରେ ତୁଲାଇବା ସହିତ ସମସ୍ତ ସଦସ୍ୟଙ୍କ ସମର୍ଥନରେ କ୍ଲବର ନାଁକୁ ନିଶ୍ଚୟ ବଢ଼ାଇବା ପାଇଁ ଚେଷ୍ଟା କରିବେ ବୋଲି ଶ୍ରୀ ମହାନ୍ତି କହିଥିଲେ। ଶେଷରେ ସମ୍ପାଦକ ଅଜିତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଣ୍ଟାବାଞ୍ଜି, ପାଟଣାଗଡ଼, କେସିଙ୍ଗା କ୍ଲବର ସଦସ୍ୟ ଏବଂ ଟିଟଲାଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
मैं संतोष मोहंती आज 44th installation ceremony Lions Club का प्रेसिडेंट के रूप में सिलेक्ट हुआ हूँ और मैं अपने सभी मेंबर्स को तहे दिल से शुक्रिया अदा कर रहा हूँ कि उन्होंने मेरे को एक अपॉर्चुनिटी दिया कि लायंस क्लब में सेवा करने के लिए और मेरा ये सेवा हमेशा जारी रहेगा। इसीलिए मैं सभी मेंबर्स, मेरे चार्टर मेंबर्स, मेरे लायंस फैमिली को अगेन धन्यवाद।
ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କାଉନସିଲ ବୈଠକରେ ପୁଣି ହୋହଲ୍ଲା, ଧାରଣାରେ ବସିଲେ ବିରୋଧୀ କର୍ପୋରେଟର। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଦ୍ୱାରା 410 ଜଣ ହିତାଧିକାରୀଙ୍କୁ 200 କୋଟି 26 ଲକ୍ଷ ଟଙ୍କାର ସହାୟତା ପ୍ରଦାନ। ଚୌଦ୍ୱାର ଟାଉନ ହଲଠାରେ ବିଜେପି ପକ୍ଷରୁ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।